ସୁନ୍ଦରଗଡ଼ ବୀରମିତ୍ରପୁର ଯୁବ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଘରକୁ ଫେରୁଥିବା ବେଳେ ଗତ ସନ୍ଧ୍ୟାରେ କେହି ଉଠାଇ ନେଇଥିବା ଥାନାରେ ଏତଲା ଦେଲେ ପରିବାର। ରାସ୍ତା କଡ଼ରୁ ମିଳିଲା କାର ଓ ଫୋନ୍। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଡିଜିପି ଅଭୟ ମାଓ ମୁକାବିଲାର କଲେ ସମୀକ୍ଷା। ବୁଝିଲେ ସ୍ଥାନୀୟ ଲୋକଙ୍କ ସମସ୍ୟା। କଷ୍ଟକର ପରିସ୍ଥିତିରେ ଗୁଡ଼ା ସେତୁ ନିର୍ମାଣ ପାଇଁ ଯବାନଙ୍କୁ ଧନ୍ୟବାଦ। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। ଦିନକରେ 1434 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 85 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 45,000ରୁ ଅଧିକ ପଜିଟିଭ୍, 559 ମୃତ୍ୟୁ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ନିଆଗଲା ନବୀ ମୁମ୍ବାଇ ତାଲୋଜା ଜେଲ୍। ଅର୍ଣ୍ଣବ କହିଲେ, ଜୀବନକୁ ଅଛି ବିପଦ, ଓକିଲ ସହିତ କଥାବାର୍ତ୍ତା କରାଇ ଦେଉନାହିଁ ମହାରାଷ୍ଟ୍ର ପୋଲିସ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଭୟବାଣୀ। କହିଲେ, ସମସ୍ତଙ୍କର ରାଷ୍ଟ୍ରପତି ହେବି, ବିଭାଜନ ନୁହେଁ, ଏକତା ସୂତ୍ରରେ ବାନ୍ଧି ହେବ ଆମେରିକା। ସେପଟେ ପ୍ରଥମ ମହିଳା ଓ କୃଷ୍ଣକାୟ ଉପରାଷ୍ଟ୍ରପତି ଭାବେ ଜିତିବା ପରେ ମାଙ୍କୁ ମନେ ପକାଇଲେ କମଲା ହାରିସ୍। ବିହାର ବିଧାନସଭା ନିର୍ବାଚନ ଏକ୍ଜିଟ୍ ପୋଲ୍ରେ ମହାମେଣ୍ଟକୁ ବହୁମତର ସମ୍ଭାବନା ପରେ ସରକାର ଗଠନ ନେଇ କଂଗ୍ରେସର ତତ୍ପରତା। ଦୁଇ ପର୍ଯ୍ୟବେକ୍ଷକ ଯାଉଛନ୍ତି ପାଟନା, ବିଭିନ୍ନ ଦଳ ସହିତ କରିବେ ଆଲୋଚନା। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କର ଆଜି ଜନ୍ମଦିନ। 94 ବର୍ଷରେ ପାଦ ଦେଲେ ବିଜେପିର ମହାମାନବ। କେକ୍ ଖୁଆଇ ଅଭିନନ୍ଦନ ଜଣାଇଲେ ମୋଦି ଓ ଅମିତ ଶାହ। ଏବଂ ଆଇପିଏଲ୍ ମହାସମର ଆଜି ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀକୁ ଭେଟିବ ହାଇଦ୍ରାବାଦ। ଯିଏ ଜିତିବ ଟାଇଟଲ ହାସଲ ପାଇଁ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଟକ୍କର।